ଏବେ ଆମକୁ ନନ୍ଦିତାକୁ ଜବାବ ଦେବା ପାଇଁ ରେଡ଼ି ହେବାକୁ ପଡ଼ିବ।
ଚାଲ, ଏବେ ଯାଇକି ନନ୍ଦିତାଙ୍କ ସହିତ କଥା ହେବା ଆଉ ଡିସିଜନ୍ ନେବା ମୋତେ ଏଇ ଚ୍ୟାଲେଞ୍ଜକୁ କେବେ ସାମ୍ନା କରିବାକୁ ହେବ।
ହଁ ଭାଉଜ, ଚାଲ, ମୁଁ ବି ତମ ସାଙ୍ଗେ ଯିବି।
ନାଇଁ ନାଇଁ, ରୁହ, ଏମିତି ନୁହେଁ। ଆମକୁ ଆଉ କିଛି ଉପାୟରେ ନନ୍ଦିତାକୁ ଜବାବ ଦେବାକୁ ପଡ଼ିବ, ଯେମିତି ନନ୍ଦିତାଙ୍କ ସହିତ ଅନ୍ୟ ଲୋକମାନେ ବି ଜାଣିପାରିବେ ଯେ ମୋ ସାଥୀ କେତେ ଭଲ ଡାନ୍ସର ଆଉ ନନ୍ଦିତା ତମ ନାଁରେ କେତେ ମିଛ କହୁଥିଲେ। ଅର୍ଚ୍ଚନା, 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 କୁଆଡ଼େ ଯାଇଥିଲ? କ'ଣ ହେଇଛି ତମର?
ନାଇଁ, କିଛି ହେଇନି, ମୁଁ ଟିକେ ବାରିଆଡ଼କୁ ଯାଇଥିଲି। ତମେ କେତେବେଳେ ଆସିଲ?
ମୁଁ ତ ଏବେ ଆସିଲି। କିନ୍ତୁ ଅର୍ଚ୍ଚନା, ତମ ମୁହଁ ଏମିତି ଶୁଖିଛି କ'ଣ ପାଇଁ?
ନାଇଁ, ସେମିତି କିଛି ନାହିଁ। ତମେ ଏବେ ବାହାରୁ ଆସିଲ ତ, ସେଇଥିପାଇଁ ତମକୁ ଏମିତି ଲାଗୁଥିବ। ତମକୁ କ'ଣ ସ୍କୁଲରୁ ଏତେ ଶୀଘ୍ର ଛାଡ଼ିଦେଲେ?
ନାଇଁ, କଥା କ'ଣ କି ସାର୍ଙ୍କ ଘରୁ ଗୋଟେ ଜରୁରୀ ଫୋନ୍ ଆସିଯାଇଥିଲା, ସେଇଥିପାଇଁ ତାଙ୍କୁ ଘରକୁ ଯିବାକୁ ପଡ଼ିଲା। କିନ୍ତୁ ଅର୍ଚ୍ଚନା, ତମେ ମୋତେ କିଛି ଲୁଚଉଛ କି? କ'ଣ ହେଇଛି କୁହ ନା। କୁହ ଅର୍ଚ୍ଚନା, ତମକୁ କ'ଣ କିଏ କିଛି କହିଛି?
ଭାଉଜ, ଭାଇ, ଦେଖ ସେ ନନ୍ଦିତା କ'ଣ କରୁଛନ୍ତି।
କ'ଣ ହେଇଛି ଦୀପା, ଦେଖ।
ୟାରି ରିଆକ୍ସନ୍ ତ ମୁଁ ଦେଖିବାକୁ ଚାହୁଁଥିଲି। ଦୀପାଙ୍କ ଦ୍ୱାରା ହଉ ପଛେ, ଫାଇନାଲି ଭାଉଜଙ୍କ ପାଖରେ ତାର ଇନଫର୍ମେସନଟା ପହଞ୍ଚିଗଲା।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ମୋତେ ବହୁତ ଭଲ ଭାବରେ ଜାଣିଥିବେ, କିନ୍ତୁ ଆପଣମାନେ ଅର୍ଚ୍ଚନା ସାମନ୍ତରାୟକୁ ଜାଣିଛନ୍ତି କି? I think ଜାଣିନଥିବେ ଓବଭିୟସଲି, କାହିଁକିନା ସେ ମୋ ପରି ଏତେ ପପୁଲାର ନୁହେଁ ନା। ଅର୍ଚ୍ଚନା ଜଣେ ଲୋକାଲ ଡାନ୍ସ ଟିଚର, କିନ୍ତୁ ଏବେ ତାଙ୍କ ଆଖି ମୋ ଉପରେ। ୟେସ୍, ସେ ମୋଠୁ ମୋର ସବୁ କିଛି ଛଡ଼େଇ ନେବାକୁ ଚାହୁଁଛନ୍ତି, ମୋ ପପୁଲାରିଟି, ମୋ ବିଜନେସ୍ ସବୁ। You know ହାଉ ସେ ମୋ ଷ୍ଟୁଡେଣ୍ଟମାନଙ୍କୁ ମିଛ ସତ ଆଶା ଦେଖେଇ ଶିଖେଇ ସାଖେଇ ତା ଡାନ୍ସ ସ୍କୁଲକୁ ନେଇଯାଉଛି। କେତେ ଚିପ୍ କଥା ନା ଫ୍ରେଣ୍ଡସ୍? You know, ଏସବୁ କଥା ଜାଣିଲା ପରେ ନା ମୁଁ ରିଆକ୍ଟ କଲି ନା ମୁଁ ଭାଇଲେଣ୍ଟ ହେଲି, ବରଂ ତା ସାମ୍ନାରେ ଗୋଟେ ହେଲ୍ଦି ପ୍ରପୋଜାଲ୍ ରଖିଛି। ଆଉ ସେ ପ୍ରପୋଜାଲଟା ହେଲା, ତମେ ନିଜକୁ ବହୁତ ଭଲ ଡାନ୍ସର ବୋଲି କହୁଛ ନା, ଦେନ୍ କମ୍, ସିଧା ସିଧା କମ୍ପିଟିସନ୍ ହେବ, ସାମ୍ନା ସାମ୍ନି ହେବ, ସେଥିରେ ଯିଏ ଜିତିବ ସବୁ ଷ୍ଟୁଡେଣ୍ଟ ତାଙ୍କର, ଆଉ ଯିଏ ହାରିଗଲା ତାକୁ ତା ଡାନ୍ସ ସ୍କୁଲ ବନ୍ଦ କରିବାକୁ ହେବ ଆଉ ତା ଡାନ୍ସ। କିନ୍ତୁ ଅର୍ଚ୍ଚନା ଡରିଗଲେ ଆଉ ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ମନା କରିଦେଲେ। ଏବେ ଆପଣ ଚିନ୍ତା କରନ୍ତୁ, ଅର୍ଚ୍ଚନା ସାମନ୍ତରାୟ କେଉଁ ଷ୍ଟାଣ୍ଡାର୍ଡ଼ର ଡାନ୍ସର ଆଉ କେମିତି ସେ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ଯେଉଁମାନେ କିଛି ଶିଖିବା ଆଶାରେ ତାଙ୍କ ପାଖକୁ ଯାଉଛନ୍ତି। ନିଜେ ତ କିଛି ଜାଣିନାହାନ୍ତି, ସେ କ'ଣ ଶିକ୍ଷା ଦେବେ ଅନ୍ୟକୁ? ଏବେ ଆପଣ ଡିସାଇଡ୍ କରନ୍ତୁ ଫ୍ରେଣ୍ଡସ୍, ଅର୍ଚ୍ଚନା ସାମନ୍ତରାୟଙ୍କ ସ୍କୁଲକୁ କ'ଣ କରିବା ଉଚିତ? ବାଏ।
ମୁଁ ଠିକ୍ ଏଇ କଥାକୁ ଡରୁଥିଲି ଅର୍ଚ୍ଚନା। ତମକୁ ନନ୍ଦିତାକୁ ଜବାବ ଦେବାକୁ ପଡ଼ିବ ଅର୍ଚ୍ଚନା, ନହେଲେ ଲୋକମାନେ ଆସି ସ୍କୁଲ ବନ୍ଦ କରିଦେବେ, ତାପରେ ଇଜ୍ଜତ ତ ଯିବ ଆଉ ସ୍କୁଲ ବି ଯିବ।
ନା, ମୁଁ ସେମିତି କେବେ ବି ହେବାକୁ ଦେବିନି। ନନ୍ଦିତାଙ୍କ ଚ୍ୟାଲେଞ୍ଜକୁ ମୁଁ ନିଶ୍ଚୟ ଆକ୍ସେପ୍ଟ କରିବି।
ତମେ ଯଦି ସେଇ ସମୟରେ ନନ୍ଦିତାଙ୍କର ଚ୍ୟାଲେଞ୍ଜରେ ରାଜି ହେଇଯାଇଥାନ୍ତ, ତାହେଲେ ନା ତ ସେ ତମକୁ ବଦନାମ କରିପାରିଥାନ୍ତେ, ନା ତ ସ୍କୁଲ ବିଷୟରେ ଇଆଡ଼ୁ ସିଆଡ଼ୁ କହିପାରିଥାନ୍ତେ।
ହଁ, କିନ୍ତୁ ମୋର ତ ତାଙ୍କ ସହିତ କୌଣସି ବି ସମ୍ପର୍କ ନଥିଲା ଆଉ ତାଙ୍କ ବିଷୟରେ ଚିନ୍ତା କରିବାକୁ ବି ମୋ ପାଖରେ ସମୟ ନଥିଲା। ନା ତ ମୁଁ ତାଙ୍କ ସ୍କୁଲ ବିଷୟରେ ଜାଣିଥିଲି ଆଉ ନା ହିଁ ତାଙ୍କ ବିଷୟରେ।
ତାହେଲେ ସିଏ ମୋତେ ଏ ଚାଲେଞ୍ଜ କରିବାକୁ କାହିଁକି ଚାହୁଁଛନ୍ତି?
ବୋଉ ତ ଆରମ୍ଭରୁ ତମ ଡ୍ୟାନ୍ସ ସ୍କୁଲ ଏଗେନଷ୍ଟ ଥିଲା, ପୁଣି ଏବେ ସାନ ଭାଉଜ ବି ତା ସାଙ୍ଗେ ମିଶି ଯାଇଛନ୍ତି। ଯଦି ସେମାନେ ନନ୍ଦିତା ସହିତ କନେକ୍ଟେଡ୍ ଥିବେ, ତାହେଲେ ନନ୍ଦିତା ଏମିତି କ'ଣ ପାଇଁ କରୁଛନ୍ତି ସେ କଥା ଜାଣିବା କଷ୍ଟ ନୁହେଁ, ବହୁତ ଇଜି।
ଦୀପା, ଏଇଟା ତ ବୋଉ ଆଉ ଶାଲିନୀଙ୍କ କଥା। ଏ ଚ୍ୟାଲେଞ୍ଜରୁ ନନ୍ଦିତାକୁ କ'ଣ ଫାଇଦା ହବ?
ଷ୍ଟୁଡେଣ୍ଟ ଆଉ ଟଙ୍କା ଅର୍ଚ୍ଚନା। ଏଇ କଥା ସତ ଯେ ନନ୍ଦିତାଙ୍କ ସ୍କୁଲରୁ କିଛି ପିଲା ତମ ସ୍କୁଲକୁ ଡାନ୍ସ ଶିଖିବା ପାଇଁ ଆସିଛନ୍ତି।
ଖାଲି ଏ ଟିକେ କଥା ପାଇଁ ସେ ଏତେ ରାଗିଗଲେ ଯେ ମୋତେ ଏତେ ବଡ଼ ଚାଲେଞ୍ଜ ଦେଇଦେଲେ। ଜୀବନରେ ଯଦି କିଛି ଟଙ୍କା କମ୍ ରୋଜଗାର ହବ, ତାହେଲେ କ'ଣ ହେଇଯିବ?
ହଁ, ଠିକ କଥା, କିନ୍ତୁ ସତ କଥା ହେଲା ଏ ଦୁନିଆରେ ସମସ୍ତେ ତମ ଭଳିଆ ଚିନ୍ତା କରନ୍ତିନି। ଏ ଦୁନିଆରେ ତ କିଛି ଲୋକ ଏମିତି ଅଛନ୍ତି, ସେ ଟଙ୍କା ହଉ କି ଆଉ କିଛି, କୋଉଥିରେ ବି କମ୍ପ୍ରମାଇଜ କରନ୍ତିନି। ହେଲେ ଅର୍ଚ୍ଚନା, ଏସବୁ ଚିନ୍ତା କରି ସମୟ ନଷ୍ଟ କରନି। ଏବେ ଆମକୁ ନନ୍ଦିତାକୁ ଜବାବ ଦେବା ପାଇଁ ରେଡ଼ି ହେବାକୁ ପଡ଼ିବ।
ଚାଲ, ଏବେ ଯାଇକି ନନ୍ଦିତାଙ୍କ ସହିତ କଥା ହେବା ଆଉ ଡିସିଜନ୍ ନେବା ମୋତେ ଏଇ ଚ୍ୟାଲେଞ୍ଜକୁ କେବେ ସାମ୍ନା କରିବାକୁ ହବ।
ହଁ ଭାଉଜ, ଚାଲ, ମୁଁ ବି ତମ ସାଙ୍ଗେ ଯିବି।
ନାଇଁ ନାଇଁ, ରୁହ, ଏମିତି ନୁହେଁ। ଆମକୁ ଆଉ କିଛି ଉପାୟରେ ନନ୍ଦିତାକୁ ଜବାବ ଦେବାକୁ ପଡ଼ିବ, ଯେମିତି ନନ୍ଦିତାଙ୍କ ସହିତ ଅନ୍ୟ ଲୋକମାନେ ବି ଜାଣିପାରିବେ ଯେ ମୋ ସାଥୀ କେତେ ଭଲ ଡାନ୍ସର ଆଉ ନନ୍ଦିତା ତମ ନାଁରେ କେତେ ମିଛ କହୁଥିଲେ।
ଭାଇ ପୁଣି କ'ଣ କରିବାକୁ ଚାହୁଁଛନ୍ତି?
କ'ଣ ଦେଖୁଛ?
ଆରେ, ଜୀବନରେ ତ ମୁଁ କେବେ ରିଲ୍ସ ଫିଲ୍ସ କରିନି, ସେଇଥିପାଇଁ ଭାବୁଛି ତମକୁ ନେଇକି ଯଦି ରିଲ୍ସ କରିବି ତାହେଲେ କୋଉ ଜାଗାଟା ଭଲ ହବ।
ମୁଁ କ'ଣ ପାଇଁ ରିଲ୍ କରିବି?
ଆରେ, ନନ୍ଦିତାକୁ ଜବାବ ଦେବାର ଅଛି ନା ନାଇଁ? ସେଥିପାଇଁ ତମକୁ ରିଲ୍ସ ତ କରିବାକୁ ପଡ଼ିବ।
ହଁ ଭାଉଜ, ଭାଇ ପୁରା ଠିକ କଥା କହୁଛି। ଯେମିତି କଣ୍ଟାକୁ କଣ୍ଟାରେ କାଢ଼ନ୍ତି, ଠିକ୍ ସେମିତି ରିଲ୍ର ଜବାବ ରିଲ୍। ନନ୍ଦିତାଙ୍କ ଚ୍ୟାଲେଞ୍ଜକୁ ଆନ୍ସର ଦେବା ପାଇଁ ଏଇଟା ସବୁଠୁ ବେଷ୍ଟ ଉପାୟ।
ତା ମାନେ ତମେ ଦି ଜଣ କହିବାକୁ ଚାହୁଁଛ ଯେ ଯେମିତି ନନ୍ଦିତା ରିଲ୍ସ ବନେଇକି ମୋତେ ଆଉ ମୋ ସ୍କୁଲକୁ ତଳେ ପକେଇବାକୁ ଚେଷ୍ଟା କରିଛନ୍ତି ଲୋକଙ୍କ ନଜରରେ, ଠିକ୍ ସେମିତି ଆମେ ରିଲ୍ସ ବନେଇକି ତାଙ୍କୁ ଭୁଲ ପ୍ରମାଣ କରିବା।
ପୁରା ଠିକ୍ ବୁଝିଛ।
କିନ୍ତୁ ଦେବ, ନନ୍ଦିତାଙ୍କ ପାଖରେ ତ ବହୁତ ଫଲୋଅର୍ସ ଅଛନ୍ତି ଆଉ ମୋ ପାଖରେ ତ ନା ଫେସବୁକ୍ ଅଛି ଆଉ ନା ହିଁ ଇନଷ୍ଟାଗ୍ରାମ। ତାହେଲେ ଆମେ ଆମ କଥା ଲୋକଙ୍କ ପାଖରେ କେମିତି ପହଞ୍ଚେଇବା?
ଆଚ୍ଛା, ଯଦି ଏମିତି କଥା ତାହେଲେ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଛି।